ମିନି ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯାଇ ନାବାଳିକା ନିଖୋଜ, ଥାନାରେ ଅଭିଯୋଗ କଲେ ପରିବାର ବର୍ଗ। କଳାହାଣ୍ଡି ଜିଲ୍ଲାରେ ମିନି ବ୍ୟାଙ୍କକୁ ଟଙ୍କା ଉଠାଇଯାଇ ନାବାଳିକା ନିଖୋଜ ଥିବା ଘଟଣା ଏବେ ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଗିଗିନା ଗ୍ରାମ ପଞ୍ଚାୟତ ସ୍ଥିତ ଚୌକିପଦର ଗ୍ରାମର ଲିଙ୍ଗରାଜ ହରିଜନ ବୟସ 50 ବର୍ଷ ଓ ଅହଲ୍ୟା ହରିଜନ ବୟସ 45 ବର୍ଷଙ୍କ ନାବାଳିକା ଝିଅ କଳ୍ପନା ହରିଜନ 16 ବର୍ଷ ବୟସ ନିକଟସ୍ଥ ଗିଗିନା ମିନି ବ୍ୟାଙ୍କକୁ ତା 26/6/2020 ଶୁକ୍ରବାର ଦିନ ଅପରାହ୍ନ 3 ଘଣ୍ଟା ସମୟରେ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ଆସିଥିଲେ। ହେଲେ 4 ଦିନ ହେଲା ନାବାଳିକା ଘରକୁ ଫେରିନଥିଲେ। ନାବାଳିକା ଘରକୁ ନ ଫେରିବା ପରେ ପରିବାର ବର୍ଗ ଧୈର୍ଯ୍ୟହରା ହୋଇ ଚାରିଆଡ଼େ ଖୋଜାଖୋଜି କରିଥିଲେ। ହେଲେ ନାବାଳିକାର କୌଣସି ସନ୍ଧାନ ପାଇନଥିଲେ। ପରେ ପରିବାର ବର୍ଗ ବିଶେଷ ସୂତ୍ରରୁ ଜାଣିବାକୁ ପାଇଲେ ଯେ ଉକ୍ତ ଗ୍ରାମର ଫକୀର ହରିଜନ ଓ ପୁନି ହରିଜନଙ୍କୁ ପୁଅ ଶତ୍ରୁଘ୍ନ ହରିଜନ 24 ବର୍ଷ ନାବାଳିକା ନିଖୋଜ ହେବା ଦିନଠାରୁ ନିଖୋଜ ଅଛି। ଶତ୍ରୁଘ୍ନ ମାନ୍ୟରେ ନାବାଳିକାର କକା ପୁଅ ଭାଇ ଅଟେ ଏବଂ ତାର ଏକ ସ୍ତ୍ରୀ ଓ ଏକ 8 ମାସର ପୁଅ ଥିବା ଜଣାପଡ଼ିଛି। ଏହି ଖବର ଜାଣିବା ପରେ ନାବାଳିକାର ପରିବାର ବର୍ଗ ଶତ୍ରୁଘ୍ନ ହିଁ ତାଙ୍କ ଝିଅକୁ ଅପହରଣ କରି ନେଇଥିବା ସନ୍ଦେହ କରି ପଲମ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଥିଲେ। ପଲମ ଫାଣ୍ଡି ଅଧିକାରୀ ଶ୍ରୀ ଅସିତ କୁମାର ପଣ୍ଡା ଉକ୍ତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ କେସିଙ୍ଗା ଥାନାକୁ କେସ୍ ହସ୍ତାନ୍ତର କରିଥିଲେ। କେସିଙ୍ଗା ଥାନା ଆଇଆଇସି ଶ୍ରୀ ଅଶୋକ ମହାପାତ୍ର କେସ୍ ନମ୍ବର 135/2020 ଅନୁଯାୟୀ ଏକ ମାମଲା ରୁଜୁ କରି ଘଟଣାର ଛାନଭିନ ତଦନ୍ତ କରୁଛନ୍ତି। ଏହି ଘଟଣାକୁ ନେଇ ଅନେକ ବୁଦ୍ଧିଜୀବୀ ମହଲରେ ଅନେକ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳିଛି। ନର୍ଲା ବ୍ଲକରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଏରିଆ ଖବର।